ଆମର ଦେଖନ୍ତୁ ଆଜ୍ଞା, ଏୟାରପୋର୍ଟ ହେଉଛି ଗେଟୱେ, ଆଉ ସେଥିପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ସିକ୍ୟୁରିଟି ଆଉ ସେଫ୍ଟି, ଯେମିତି ପ୍ୟାସେଞ୍ଜର କନଭିନିଏନ୍ସି କିଛି ଯେମିତି ପ୍ରୋବ୍ଲେମ୍ ନ ହୁଏ। ଆମେ ଆମର ଫାଷ୍ଟ ଟାର୍ଗେଟ୍ ହେଉଛି ନର୍ମାଲ୍ ପ୍ୟାସେଞ୍ଜର ଯେଉଁ ପବ୍ଲିକ୍, ସେମାନେ ଇନକନଭିନିଏଣ୍ଟ ନ ହୁଅନ୍ତୁ। ସେଇଟାକୁ ଧ୍ୟାନ ରଖିକିରି ଆମେ ବାକି ଯେଉଁ ଡିଗ୍ନିଟାରିଜ୍ ଆସୁଛନ୍ତି, Honourable Prime Minister, Honourable Home Minister, ତାପରେ ପୁଣି ଆମର ନେଭିର ଯେଉଁ ଡେମୋ, ଅପରେସନ୍ ଡେମୋ ଅଛି, ଯେଉଁ ୱିକ୍ ସେଲିବ୍ରେଟ୍ କରୁଛୁ ଆଟ୍ ପୁରୀରେ, ସେଥିପାଇଁ ବି ଆମର ଏୟାରପୋର୍ଟରେ ବହୁତ ମାନେ ଆକ୍ଟିଭିଟିଜ୍ ଅଛି, ଯେଉଁଠିକି ସାରେ ସବୁଗୁଡ଼ାକ ଫାଇଟର ଆଉ ହେଲିକପ୍ଟର ଏଇଠୁ ଅପରେଟ୍ କରିବ ଆଣ୍ଡ ଅନରେବୁଲ୍ ପ୍ରେସିଡେଣ୍ଟ ବି ଆସିବେ। ତ ସେଥିପାଇଁ ଇଏ ବହୁତ ହେକ୍ଟିକ୍ ଆଉ ବିଜି, ଆଣ୍ଡ ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ, ଆମେ ତୟାରୀ ବି କରିଛୁ। ଆଉ ଫାଷ୍ଟ ଆଣ୍ଡ ଫୋରମୋଷ୍ଟ ଆମର ହେଉଛି କି ଆମର ଯେମିତି ପବ୍ଲିକ୍ ପ୍ୟାସେଞ୍ଜର ଯେମିତି ଇନକନଭିନିଏନ୍ସ କାହାକୁ ନ ହଉ।
कि अभी तो मैं आया हूँ, दिल्ली से आया हूँ। यहाँ हमारे प्रदेश अध्यक्ष जी ने बता दिया होगा प्रोग्राम। तो प्रधानमंत्री जी आएंगे, उनका यहाँ स्वागत किया जाएगा। पार्टी कार्यालय में करीब एक डेढ़ घंटा रहेंगे वो, वहाँ बैठक होगी। हमारी केंद्र सरकार सक्षम है, होम मिनिस्टर सक्षम है, खालिस्तानी वालिस्तान कुछ नहीं कर पाएगा।
ये सिर्फ मजाक है क्या ये वीडियो?
अब मैं नहीं कह सकता, मेरी जानकारी में नहीं है, लेकिन जो भी हो, हमारी फोर्सेस सक्षम हैं इनसे निपटने के लिए।